ଭାଙ୍ଗିଗଲା, ଭାଙ୍ଗିଗଲା, ଜୋସେଫର ହାତଟା ଭାଙ୍ଗିଗଲା ଗାଇଜ୍। ହ୍ୟାଲୋ ମିତ୍ରଗଣ, ବାରି ଜାଣିକି ଜହରା। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଅଛି ଗାଁରେ ଆଉ ଗାଇଜ୍, କଲେଜରୁ ତ ଗାଁରେ ପଳେଇ ଆସିଛି। ଆଉ ନା ଗାଇଜ୍, ପୁରା ସକାଳ ସକାଳେ ଫ୍ରେଶ୍ ଫ୍ରେଶ୍ ଏତେ ସୁନ୍ଦର ସନଲାଇଟ୍, ତା ସହିତ ପୁଣି ୟାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖ, ଇଏ ହେଉଛି ଆମ ଗାଁର ଭ୍ୟୁ ଗାଇଜ୍। ଭାଇ, ଲିଟରାଲି ସତ କଥା କହିବି, ଗାଁର ଭ୍ୟୁ ନା, ଗାଁର ଭ୍ୟୁ କେଉଁଠି ବି ମିଳିବନି। ଆଉ ଆମ ଗାଁର ଭ୍ୟୁ ତ ଭାଇ ଏକ୍ସଟ୍ରା ସ୍ପେଶାଲ ଆମ ପାଇଁ। ଏମିତି ସକାଳ ସହିତ କାହାର ଦିନ ଆରମ୍ଭ ହେଉଛି, ତାହେଲେ ତାର ଦିନ ଖରାପ ହେବ ଭାବୁଛନ୍ତି? ଜମାରୁ ବି ନୁହଁ। ତ ଗାଇଜ୍, ଏବେ ଆମେ ଯାଉଛୁ ସକାଳୁ ସକାଳୁ କାମ କରି ଗାଇଜ୍, ଗାଁରେ ତ ବହୁତ ହିଁ। ଆଉ ଚାଲ ଦେଖାଉଛି ମୁଁ ଆମେ କ'ଣ କାମ କରୁଛୁ, କେମିତି। ଆଉ କିନ୍ତୁ ନା ଗାଇଜ୍, ଗାଁ ସକାଳର ଭ୍ୟୁର ମାହୋଲ କିଛି ଅଲଗା ଏକା ଭାଇ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ନୀଲଗିରି ବାଡ଼ିରେ। ତ ଗାଇଜ୍, ଏଠି ନା ପୁରା ଆମର ଯେତିକି ସାନ ସାନ ନୀଳଗିରି ଗଛ ଅଛି ସବୁ କାଟି ଦେଉଛୁ, କାରଣ ଏଠି ଜେସିବି ସହିତ ଏଠି କ'ଣ କରାହେବ, ସବୁ ଯେତିକି ଗଛର କୁଟ ତାର ଚେର ସବୁ ଫୋପାଡ଼ିକି ପିଙ୍ଗା ହେବ, ତାହାକି ଆମେ ଚାଷ କରିପାରିବୁ। ଆମେ ଏଠି କାମ କରୁଥିଲୁ, ଗଛ କାଟୁଥିଲୁ। ଆଉ ଦେଖ, ଜେସିବି ଆସିକି ପହଞ୍ଚି ଗଲାଣି। ଏବେ ସେ ଯେତିକି ୟାର ଚେର କୁଟ ଯାଉଥିଲା ସବୁ କାଢ଼ିଦେବ। ଆଉ ଆମକୁ ଭାଇ ଶୀଘ୍ର ଶୀଘ୍ର ଲିଟରାଲି କାମ ସରାଇବାକୁ ପଡ଼ିବ। ତ ଆମର କାମ ଫାଷ୍ଟ ହେବାର ଅଛି, କାହିଁକି ସିଏ ମେସିନ୍ ଆଉ ଆମେ ମଣିଷ ଭାଇ, ଆମର ତ ଅବଭିୟସଲି ଲେଟ୍ ହେବ। ତ ଆମର କାମ ଟିକେ ସ୍ପିଡ଼ କରିବାକୁ ପଡ଼ିବ। ଆଉ ସିଏ ତ ତା କାମ କରୁଛି। ତ ଗାଇଜ୍, ସକାଳୁ ସକାଳୁ ବହୁତ କାମ ହେଇଗଲା। ତ ଏବେ ଆମେ ଖାଇବାକୁ ଯାଉଛୁ, ତ ଘରକୁ ଯିବା। ଆଉ ବେଶୀ ଭୋକ ଲାଗିଲାଣି ଆଉ ଲିଟରାଲି ଖରା ବି ହେଉଛି। ତ ଘରେ ଯାଇକି ଟିକେ ଖାଇବା ଆଉ ଖାଇକି ଆଉ ଥରେ ଆଇବା। ହଉ ନା ଗାଇଜ୍, ଆମେ ପୁରା ଖାଇ ପିଇକି ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆମର କାମ ହେଉଛି। ଆହୁରି ଦେଖ, ଇଆଡ଼େ ଆମର ଜେସିବି ପୁରା ଝିକିବାରେ ଲାଗିଛି, ତାର କାମ ସିଏ କରୁଛି। ଏଇଟା ସବୁ ଏଗୁଡ଼ାକ ସବୁ ଏବେ ଝିକି ସାରିଛି। ଏପଟେ ତଳ ସାଇଡ଼୍ ଯେତିକି ଗଛ ଦେଖାଯାଉଛି, ଏବେ ତାର ସବୁ କାମ ଅଛି।
କମ୍ପାନୀ ବାଲା ୱେଲ୍ଡିଂ କରଲାଟା ଭାଙ୍ଗିଗଲା ନା ତଲେ ଏକା ଟିକେ ଡସଲା ଅଛି। ହଁ।
ତ ଭାଇ, ଆଚ୍ଛା, ଆମର ଗଛ ଜିକା ହେଉଥିଲା ଜେସିବିଟା ନାଇଁ, ତାର ଯେଉଁ ହାତ, ମୋତେ ଜଣା ନାହିଁ ତାକୁ କ'ଣ କୁହନ୍ତି, ତାର ହାତ ତାର ଏଇ ପାଖରେ ସେଠି ନା ଗାଇଜ୍ ଭାଙ୍ଗିଗଲା। ଆଉ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନାହିଁ, ଅଲମୋଷ୍ଟ 70% ନହେଲେ 60% ଭାଙ୍ଗିଛି। ଆଉ ସେଇଟାକୁ ବନେଇବା ପାଇଁ ନେଇଛନ୍ତି, ଆଉ 2-3 ଦିନ ଲାଗିବ, ତାପରେ ପୁଣି ତୋର ଗଛ ଜିକା କାମ ହେବ। ତ ଆମର କାମ ତ ସରିଗଲା। ଆଉ ଇଆଡ଼େ ଦେଖ, ଆଉ ସବୁ ଗଛ ସରିଗଲା। ଆହୁରି ଇଆଡ଼େ ସବୁ ଗଦା ଗଦା କଲୁ ଆମେ। ଆଉ ଭାଇ, ଗାଡ଼ି ଆଇଲେ କାମ ହେବ। ଆଉ ଭାଙ୍ଗିଗଲା, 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 ଜୋସେଫର ହାତଟା ଭାଙ୍ଗିଗଲା ଗାଇଜ୍। ତ ଗାଇଜ୍, ଆମର କାମ ଚାଲିଥିଲା, ଆହୁରି ନା ସେଠି ହଠାତ୍ କ୍ରାକ୍ ହେଇଗଲା, ଆହୁରି ସେଟା ଭାଙ୍ଗିଗଲା। ତାର ପୂର୍ବରୁ ହେଇଥିବ ଯେ ଗୋଟେ କୁଟକୁ ସେଟା କାଢ଼ିଲା ବେଳେ ନା ସେଇଟା ପୁରା ଭାଙ୍ଗିଗଲା। ଆଉ ତାକୁ ଏବେ ବନେଇବା ପାଇଁ ନିଆହେଇଛି। ଆଉ କେତେ ଦିନ ପରେ, ମେ ବି 2-3 ଦିନ ଲାଗିପାରେ, ଆଉ ସେଇଟା ବନା ହେବ, ଆଇବ, ପୁଣି ତୋର କାମ ଷ୍ଟାର୍ଟ ହେବ, ଚାଲିବ। ଆଉ କେତେ କ'ଣ ଅଛି ଭାଇ, ସରିବା କାମ ସରିଲାନି, ଆଉ କ'ଣ କରିବା। ଆଉ ତାପରେ ମୁଁ ଆସିକି ପହଞ୍ଚି ଯାଇଛି ଆମର ବିନ୍ସ ବାଡ଼ିରେ। ଆହୁରି ଗୋଟେ ଗୋଟେ ବିନ୍ସ ଆମେ ଖୋଜି ଖୋଜି ତୋଳୁଛୁ, ଗୋଟେ ଗୋଟେ ଏମିତି ପୁରା ସବୁ।
ଏଠି ଦେଖ, ଏମିତି ବିନ୍ସ ତୋଳୁଛୁ। ଆଉ ଗାଇଜ୍, ଆମେ ଏ ବର୍ଷର ପ୍ରଥମ କଦଳୀ ଗଛ ଲଗାଉଛୁ ଏଠି।
Rasak iba mobile tower ni nuski.
ଦେଖ, ଏବେ ଏଇଠିର ଘାସ ବଛା ହେଉଛି ଗାଇଜ୍, ଟିକେ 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 ଗୋଟେ ଗୋଟେ ଦେବାଟା। ଏଠି ଏମିତିଟା ଯାକ, ଏମିତିଟା ମାନେ ଏଠି। ତ ଦେଖ, ଇଭିନିଂ ଭ୍ୟୁ ଦେଖ ଗାଇଜ୍ ଇଆଡ଼େ ସବୁ। ଆଉ ଆଜି ପାଇଁ ଏତିକି ହିଁ, ଟାଟା ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ବାଏ।